ଶାନ୍ତି ପଲ୍ଲୀ ବସ୍ତିରେ ହୋଲିରେ ହତ୍ୟା ଘଟଣାରେ ତିନି ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି କମିଶନରେଟ୍ ପୋଲିସ। ତିନି ଅଭିଯୁକ୍ତ ଏବେ ବି ଫେରାର ଥିବାବେଳେ ସେମାନଙ୍କୁ ଟ୍ରାକିଂ କରିସାରିଛି ସ୍ୱତନ୍ତ୍ର ସ୍କ୍ୱାଡ୍। ଖୁବ୍ ଶୀଘ୍ର ସେମାନେ ଗିରଫ ହେବେ। ଶହୀଦନଗର ଅଞ୍ଚଳରେ ଛୁରୀ ଭୁସି ଗୋପୀ ଗୁଣିଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ। ଅଭିଯୁକ୍ତଙ୍କୁ ଧରିବାକୁ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଅନ୍ୟପଟେ ଶହୀଦନଗର ଶାନ୍ତି ପଲ୍ଲୀ ବସ୍ତିରେ ପୋଲିସ ଟିମ୍ ତଦନ୍ତ କରୁଛନ୍ତି। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜୋରଦାର କରିଛି।
ହୋଲି ଖେଳକୁ ନେଇ ଭୁବନେଶ୍ୱର ଶାନ୍ତିପଲ୍ଲୀରେ ଗୋପୀ ଗୁଣିକୁ ହତ୍ୟା କରାଗଲା। ଆଉ ହତ୍ୟା ପରେ ଅଭିଯୁକ୍ତମାନେ ଏବେ ବି ପୋଲିସ ହାତରେ ଧରା ପଡ଼ିନାହାନ୍ତି। ସେହି ଶାନ୍ତିପଲ୍ଲୀ ବସ୍ତିରେ ମଧ୍ୟ ଏବେ ବି ଶୋକାକୁଳ ପରିବେଶ ସହିତ ଭୟର ବାତାବରଣ ଖେଳିଯାଇଛି। ଆମେ ବର୍ତ୍ତମାନ ଏହି ଶାନ୍ତିପଲ୍ଲୀ ବସ୍ତିରେ ଅଛୁ, ଯେଉଁଠି ମର୍ଡର ପ୍ଲଟ୍ ହୋଇଥିଲା। ଏବେ ଚିତ୍ର ଆମେ ଦେଖନ୍ତୁ, ଯେଉଁଠି ମର୍ଡର ହୋଇଥିଲା ସେଇଠିକି ଫରେନ୍ସିକ୍ ସାଇଣ୍ଟିଫିକ୍ ଟିମ୍ ଆସି ଏଠି ତନାଘନା କରିଛନ୍ତି। ଏ ଯେଉଁ ରାଉଣ୍ଡ ଦେଖୁଛନ୍ତି, ହ୍ୱାଇଟ୍ କଲର୍ର ଚକ୍ରେ ରାଉଣ୍ଡ ହୋଇଛି, ଏହି ସ୍ଥାନରେ ହିଁ ଗୋପୀ ଗୁଣିକୁ ଅତି ନିର୍ମମ ଭାବେ, ବିଭତ୍ସ ଭାବେ ଛୁରୀ ଭୁସି ହତ୍ୟା କରାଯାଇଥିଲା। ଆଉ ଏ ଇଟା ରଖାଯାଇଛି। ଫରେନ୍ସିକ୍ ସାଇଣ୍ଟିଫିକ୍ ଟିମ୍ ଆସି ଏଠି ଯାଞ୍ଚ କରିଛନ୍ତି, କେଉଁଠି ପଡ଼ିଥିଲେ, କେଉଁ ସ୍ଥାନରେ ଆସି ସେ ଦୌଡ଼ି ଦୌଡ଼ି ପଡ଼ିଥିଲେ ନା ସେଇ ଜାଗାରେ ହିଁ ପଡ଼ିଥିଲେ, ଏଇଭଳି ଭାବରେ ଯାଞ୍ଚ କରାଯାଇଛି। ଯାହାଫଳରେ ଏ ବସ୍ତି ବାସିନ୍ଦାକୁ ଦେଖୁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋପୀ ଗୁଣିର ହତ୍ୟାକାରୀଙ୍କୁ ଧରାଯାଇ ନାହିଁ ବୋଲି ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯାହା କମିଶନର ପୋଲିସ ପକ୍ଷରୁ ମଧ୍ୟ ଦୁଇଟି ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଗଠନ ହୋଇଛି। ଗୋଟିଏ ଶାନ୍ତିପଲ୍ଲୀ ବସ୍ତିର ଏହି ହତ୍ୟାକାରୀମାନଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜୋରଦାର କରାଯାଇଛି। ଏଇ ଦେଖନ୍ତୁ, ଏ ହେଉଛି ଗୋପୀ ଗୁଣିର ଘର ଏବଂ ତାଙ୍କ ପରିବାର ଲୋକ ଛିଡ଼ା ହେଇଛନ୍ତି। ତାଙ୍କ ପରିବାର ଲୋକଙ୍କର ଆଖିରେ ମଧ୍ୟ ଦୁଃଖର ଛାୟା ଖେଳିଯାଇଛି ଯେ ଗୋପୀ ଗୁଣି ଜଣେ ଥିଲେ, ରୋଜଗାର କରୁଥିବା ରୋଜଗାରକ୍ଷମ ପୁଅ ଥିଲେ, ଏବେ ଆଉ ସେ ନାହାନ୍ତି, ଯାହାଫଳରେ ତାଙ୍କର ଏହି ବସ୍ତିରେ ଗୋଟେ ପ୍ରକାର ଦୁଃଖର ଶୋକର ଛାୟା ଖେଳିଯାଇଛି। ବର୍ତ୍ତମାନ ଦେଖିବେ ଆପଣ ତ ଗତକାଲିଠୁ ଏଇଭଳି ଭାବରେ ଗୋଟେ ଦାବି କରୁଛନ୍ତି ଯେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ନାଁ ମଧ୍ୟ ପୋଲିସ ଆଗରେ କହିଛନ୍ତି। ଏମିତି କ'ଣ ଘଟିଥିଲା ଯେ ଗୋପୀ ଗୁଣିକୁ ହତ୍ୟା କରିବାକୁ ସେମାନେ ପଛାଇଲେନି? ଆଉ ବର୍ତ୍ତମାନ ପୋଲିସ ଗିରଫ କରିବାରେ ସଫଳ ହୋଇଛି ନା କ'ଣ କହିଲେଣି ବର୍ତ୍ତମାନ?
ଆଜ୍ଞା, ମୋ ଆଖି ସାମ୍ନାରେ ମୁଁ ଦେଖୁଛି, ମୋତେ ଏଇଠି ବାଡ଼େଇଲେ ଆଗ, ବାପା ପୁଅ ମିଶିକି ବାଡ଼େଇଲେ। ତାପରେ ଷେଣ୍ଢ ଗୁଣି, ପିଙ୍କୁ ଗୁଣି ମୋତେ ଆଗ ବାଡ଼େଇଲେ। ତାପରେ ଯାଇ ଯେମିତି ବାଡ଼େଇ ମୋ ଧରାଧରି କଲେ, ବାଡ଼େଇ ବାଡ଼େଇ ଏଇଠିକି ଆଣିଲେ। ଏଇଠି ଗାଲ ଗୋଟେ ମାରିଛନ୍ତି, ଏଇଠି ମାରି ମୋତେ ଗଳେଇ ପକେଇଛନ୍ତି ଏଇଠି। ସେଇଠିକୁ ନେଇକି ଏଇଠିକୁ ଆସିଲା ଭିତରେ, ସେତିକି ଭିତରେ ମୋ ପୁତୁରା ଦେହ ନ ସହି ସେ ଖାଇ ବସିଥିଲା ଘରେ।
ନାଇଁ, ସେ ଅଭିଯୁକ୍ତମାନଙ୍କୁ ଆପଣ ପତା ଲଗେଇ ପାରିଲେଣି ନା ପୋଲିସ କିଛି ପତା ଲଗେଇ ପାରିଲେନି? ଆପଣ କିଛି ତାଙ୍କୁ ପୋଲିସ ସହଯୋଗ କରୁଛନ୍ତି?
ସାର୍, ମାରି ସାରିଲା ପରେ ଆମେ ଡେଡ୍ ବଡି କେମିତି ଦେବୁ ନା ତାଙ୍କୁ ଧରିବାକୁ ଇଏ କରିବୁ? କେହି ତାଙ୍କ ପଟେ, କେହି ଆମ ପଟେ।
କଣ ପାଇଁ ଆପଣ ଡରୁଛନ୍ତି? ତାଙ୍କ ନାଁଟା ଯେତେବେଳେ କହିଲେ, ସେମାନେ କ'ଣ ତାଙ୍କର ଭୟ ରହିଛି କି ଏପର୍ଯ୍ୟନ୍ତ ଯେ ସେମାନେ ତମକୁ ମାରିଦେବେ ଆଉଥରେ?
ସାର୍, ଆମ ଆଖି ସାମ୍ନାରେ ମୋ ପୁତୁରା ମାରିଦେଲେ, ଆମକୁ ମାରିଦେବେ ବୋଲି କ'ଣ ଗ୍ୟାରେଣ୍ଟି ସାର୍?
ସେମାନେ କ'ଣ
ନିଶା ଫିସା କରନ୍ତି ଆଜ୍ଞା, ବ୍ରାଉନ୍ ସୁଗାର ମଦ ପିଅନ୍ତି। ତାଙ୍କର କାରବାର ଚାଲିଛି ବୋଲି ଏଥିପାଇଁ, ନହେଲେ ସାହସ ତାଙ୍କର କେମିତି ହବ ସାର୍?
ଗୋପୀ ଗୁଣି ତାଙ୍କର ବିରୋଧ କରୁଥିଲା ବୋଲି ଏମିତି ହତ୍ୟା କରିଦେଲେ ନା ଆଉ କ'ଣ ଅଛି?
ବିରୋଧ କରିଥିଲା ବୋଲି ତ ଏମିତି ହତ୍ୟା କଲେ ନା, ଭଲ ପାଇଁ କୁହେ ବୋଲି ସିଏ।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋପୀ ଗୁଣି ତାଙ୍କୁ ବିରୋଧ କରୁଥିଲା, ଯେଭଳି ନିଶା କାରବାର କରନ୍ତି, ବ୍ରାଉନ୍ ସୁଗାର ମଦ କାରବାର କରନ୍ତି, ଯାହାକୁ ଗୋପୀ ଗୁଣି ଏଇଭଳି ଭାବରେ ତାଙ୍କୁ ବିରୋଧ କରିଥିଲା। ତେଣୁକରି ଏବେ ଦେଖନ୍ତୁ, ଯୋଉ ତାଙ୍କ ମା ବସିଛନ୍ତି, ଗୋପୀ ଗୁଣିକୁ ହତ୍ୟା କରାଗଲା, ଅଭିଯୁକ୍ତଙ୍କୁ ଗିରଫ କରାଯାଇ ପାରିନାହିଁ, କ'ଣ କହିବେ?
ଶୀଘ୍ର ଗିରଫ କରିବେ ଆଜ୍ଞା। ମୋ ପିଲାକୁ ଯେମିତି ଦୁନିଆରୁ ହଟେଇ ଦେଲା। ମୋ ନାତି ନାତୁଣୀ ଦିଟା, ମୋର ଦିଟା ବୋହୂ, ମୋ ଗୋଟେ ପୁଅ ମୋର ପାଗଳ ହେଇକି ପଳେଇଛି। ସେ ମୋର ପିଲା ଥିଲା। ମୋର ଚାରିଟା ସଂସାର ମୋର ଛିନଖିନି ହେଇଗଲା। ମୋ ପିଲାକୁ ମାରିଦେଲେ ସେମାନେ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏପର୍ଯ୍ୟନ୍ତ କାହିଁକି ଧରା ହେଇନି?
ନିଶ୍ଚିତ ତାଙ୍କ ମାଆଙ୍କ ମଧ୍ୟ ଆଖିରେ ଲୁହ ସରିନି, କାରଣ ଯେପର୍ଯ୍ୟନ୍ତ ଅଭିଯୁକ୍ତମାନେ ଗିରଫ ହେଇନାହାନ୍ତି ସେତେ ପର୍ଯ୍ୟନ୍ତ ହାତରେ କେବଳ ଡେଥ୍ ସାର୍ଟିଫିକେଟ୍ ଧରି ଠିଆ ହେଇଛନ୍ତି ଯେ ଗୋପୀ ଗୁଣି ବଞ୍ଚିଥିଲା, କିନ୍ତୁ ଗୋପୀ ଗୁଣିର ଏଇଭଳି ହତ୍ୟା ହେଲା ଏବଂ ତା ମୃତ୍ୟୁବରଣ କରିସାରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଘରେ ମଧ୍ୟ ଏଇଭଳି ଭାବରେ ବିଶ୍ୱାସ କରିପାରୁନାହାନ୍ତି ଯେ ଗୋପୀ ଗୁଣିଙ୍କର ମୃତ୍ୟୁ ହେଇଛି। କେବଳ ଡେଥ୍ ସାର୍ଟିଫିକେଟ୍ ଧରି ସେମାନେ ଛିଡ଼ା ହେଉଛନ୍ତି ଯେ ଗୋପୀ ଗୁଣିର ହତ୍ୟାକାରୀ କାହିଁକି ଗିରଫ କରାଯାଇ ପାରିନି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଯାହାଫଳରେ ବିଭିନ୍ନ ସ୍ଥାନ ଚଢ଼ାଉ କରୁଛନ୍ତି ଜୋରଦାର, ତା ସହିତ ଗୋପୀ ଗୁଣ ହତ୍ୟାକାରୀ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ମଧ୍ୟ ଡିସିପି ସୂଚନା ଦେଇଛନ୍ତି। ଏବଂ ବହୁତ ଶୀଘ୍ର ମଧ୍ୟ ଏହି ହତ୍ୟାକାରୀଙ୍କର ପର୍ଦ୍ଦାଫାଶ ହେବ, ପ୍ରକୃତ ତଥ୍ୟ ଆସିବ ଗୋପୀ ଗୁଣିଙ୍କର ହତ୍ୟାର ପଛର କାରଣ କ'ଣ। ବହୁତ ସମୟ ଦେଖିବେ ଅନେକ କାରବାର ହୁଏ, ବ୍ରାଉନ୍ ସୁଗାର କାରବାର ହୁଏ, ମଦ ବେପାର ହୁଏ, ଖୁଲମ ଖୁଲା ଏଠି ଅନେକ ପ୍ରକାର ଅପରାଧ କାମ ହୁଏ, ଷଡ଼ଯନ୍ତ୍ର କରାଯାଏ। ତେଣୁକରି ସେଗୁଡ଼ିକୁ ମଧ୍ୟ ପର୍ଦ୍ଦାଫାଶ କରିବ commissioner police.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.